ଛୁଆକୁ ପର କରି ପ୍ରେମିକ ହାତରେ ନିଜ ସ୍ତ୍ରୀକୁ ବାନ୍ଧିଲା ସ୍ୱାମୀ। ପ୍ରେମିକ ଭରିଲା ମଥାରେ ସିନ୍ଦୁର, ସ୍ୱାମୀ ଆଖିରୁ ବୋହିଲା ଲୁହ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଅତୁଟ ସମ୍ପର୍କ ଅଟେ। ସାତ ଜନ୍ମ ପାଇଁ ଏ ସମ୍ପର୍କ ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ପରିଭାଷା ବଦଳି ଯାଇଛି ଦର୍ଶକ ବନ୍ଧୁ, କାରଣ ଅନେକ ସମୟରେ ଭିନ୍ନ ଭିନ୍ନ ନ୍ୟୁଜ୍ ସବୁ ସାମ୍ନାକୁ ଆସିବାରେ ଲାଗିଛି। କିଛି ଦିନ ହେବ ଏକ୍ସରେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ବ୍ୟକ୍ତି ଜଣେ ମହିଳାଙ୍କୁ ସିନ୍ଦୁର ପିନ୍ଧାଉଥିବାର ଦେଖିବାକୁ ମିଳୁଛି। ଘଟଣାଟି ବିହାର ସହରର। ଭିଡ଼ିଓରେ ଦେଖାଯାଉଥିବା ଯୁବକ ଜଣକ ଦୁଇଟି ସନ୍ତାନର ବାପା ଓ ମହିଳା ଜଣକ ତିନୋଟି ସନ୍ତାନର ମା। ଏମାନଙ୍କ ଭିତରେ ଅନୈତିକ ସମ୍ପର୍କ ଥିବା ଜାଣିବା ପରେ ମହିଳାଙ୍କ ସ୍ୱାମୀ ସେମାନଙ୍କୁ ବିବାହ କରାଇ ଦେଇଛନ୍ତି। ମହିଳା ଜଣକ ପୂର୍ବତନ ସ୍ୱାମୀଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କ ଔରସରୁ ମହିଳାଙ୍କୁ ତିନୋଟି ପିଲା ମଧ୍ୟ ପ୍ରାପ୍ତ ହୋଇଛି। ଏହା ସତ୍ତ୍ୱେ ମହିଳା ଜଣକ ଦୁଇଟି ସନ୍ତାନର ବାପା ପ୍ରେମରେ ପଡ଼ିଥିବା କୁହାଯାଉଛି। ବିହାର ପରମ୍ପରା ଅନୁସାରେ ଯୁବକ ଜଣକ ମହିଳାଙ୍କୁ ସିନ୍ଦୁର ପିନ୍ଧାଇ ବାହା ହୋଇଛନ୍ତି। ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଉଭୟ ମହିଳା ଓ ପୁରୁଷଙ୍କୁ ସେମାନଙ୍କ ସମ୍ପର୍କ ପାଇଁ ଢେର ସମାଲୋଚନା କରିବାରେ ଲାଗିଛନ୍ତି। ତେବେ ଏନେଇ ଆପଣମାନଙ୍କ ମତାମତ କ'ଣ ରହିଛି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।